ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେଉଁଭଳି ଭାବରେ ନିଜର +2 ଶ୍ରେଣୀ ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ପାଇପାରିବେ। ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇଛି କି ଆପଣମାନେ କେଉଁଭଳି ଭାବରେ +2 arts and commerce result ପାଇପାରିବେ। ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ ଡାଇରେକ୍ଟଲି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କିଛି ଏଇଭଳି ଭାବରେ ୱେବସାଇଟ୍ ପାଇଯିବେ, ଯେଉଁଟା ନାଁ ହେଲା odisharesults.nic.in। ତାପରେ ପ୍ରଥମେ ଆସୁଛି ଆପଣମାନଙ୍କର CHSE Odisha annual +2 arts vocational commerce result। ତ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କର ରୋଲ୍ ନମ୍ବର ଲେଖନ୍ତୁ। ରୋଲ୍ ନମ୍ବର ଆପଣମାନଙ୍କର ଯାହା ଅଛି, ସେଇ ରୋଲ୍ ନମ୍ବରକୁ ଲେଖିଦିଅନ୍ତୁ। ରୋଲ୍ ନମ୍ବର ଲେଖିଦେଲା ପରେ ଆପଣମାନଙ୍କର କୌଣସି ବି ହେଉଛି ରୋଲ୍ ନମ୍ବର ପ୍ରଥମେ ତ ଆପଣମାନଙ୍କର ଷ୍ଟାର୍ଟ ହୋଇଥାଏ, ଏଇଭଳି ଭାବରେ କିଛି ଆସିଯାଇଥାଏ। ତ ମୁଁ ଆପଣମାନଙ୍କୁ ଇଏ ପାଇଁ ଦେଖାଇ ଦେଉଛି, ତ ମାନେ ପ୍ରାକ୍ଟିକାଲ ପାଇଁ ଦେଖାଇ ଦେଉଛି। ତ ଆପଣମାନେ ଏଠି ନିଜ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ନିଜେ ଲେଖିଦିଅନ୍ତୁ। ତ ମୁଁ ଅଲଗା ଗୋଟେ ଲେଖିଦେଉଛି। ଏଇଭଳି ଭାବରେ କିଛି ରେଜିଷ୍ଟ୍ରେସନ୍ ନମ୍ବର ନିଜେ ଲେଖିଦେଲା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣମାନେ ନିଜେ ନିଜର ରେଜଲ୍ଟ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କର। ଏଇଭଳି ଭାବରେ ଆପଣମାନେ ଯଥାଶୀଘ୍ର ନିଜର +2 ଆର୍ଟ୍ସ ରେଜଲ୍ଟ ପାଇପାରିବେ। କିମ୍ବା ଅନ୍ୟ କୌଣସି ସାଇଟ୍ ଯିବା ପାଇଁ ଚାହିଁଲେ ଆପଣମାନେ ଡାଇରେକ୍ଟଲି ଡିସ୍କ୍ରିପସନ୍ ଦିଆଯାଇଥିବା ତଳ ଲିଙ୍କକୁ ମଧ୍ୟ କ୍ଲିକ୍ କରିବେ। ଦୁଇଟି ଲିଙ୍କ ଦିଆହେଇଛି, ତ ଆପଣମାନେ ଡାଇରେକ୍ଟଲି ଏଇ ସାଇଟ୍କୁ ଯିବେ। ତାପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଥାଏ। ତ ଏଇ ସାଇଟ୍ଟି ହେଲା ଜାଗରଣ ଜୋସ୍ର, ଯେଉଁଟାକି ହେଉଛି ସବୁବେଳେ ଆପଣମାନଙ୍କର ନ୍ୟୁଜ୍ ପ୍ରୋଭାଇଡ଼ କରିଥାଏ। ଏଇଭଳି ଭାବରେ ଡିକ୍ଲେୟାରକୁ କ୍ଲିକ୍ କରନ୍ତୁ। ଏଇଠି ଆପଣମାନଙ୍କର +2 arts vocational and commerce result ପାଇପାରିବେ। ଆଶା କରୁଛି ଆପଣମାନେ ଏଇଭଳି ଭାବରେ ନିଜର +2 ଶ୍ରେଣୀ arts, commerce and vocational result ପାଇପାରିଥିବେ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ଯାହାଦ୍ୱାରା କି ଆପଣଙ୍କ ଫ୍ରେଣ୍ଡମାନେ ମଧ୍ୟ ଏହି ଭିଡ଼ିଓକୁ ଜାଣିପାରିବେ କି କେମିତି ଆପଣମାନଙ୍କର +2 arts, commerce and vocational result ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ଏପିସୋଡ଼। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, thank you.